ତ ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅପଡେଟ୍ ହେଉଛି ରାସନ କାର୍ଡ଼କୁ ନେଇକି। ରାସନ କାର୍ଡ଼କୁ ନେଇକି ଆଜି ଯାହା ନୂଆ ଅପଡେଟ୍ ଆସିଛି, ରାସନ କାର୍ଡ଼ରେ ଯାହା ପ୍ରୋବ୍ଲେମଟା ଆପଣ ସମ୍ମୁଖୀନ ହେଉଛନ୍ତି, ଆପଣ କ'ଣ ଆମ ଗ୍ରାମରେ ମଧ୍ୟ ଏଭଳିଆ ସମ୍ମୁଖୀନ ଆଜି ଦେଖିବାକୁ ମିଳିଛି, ଯେଉଁଥିରେ ଆପଣ ମଧ୍ୟ ସେଥିରେ ସମ୍ମୁଖୀନର ଅସୁବିଧାର ସମ୍ମୁଖୀନ ହେବେ। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ବିନା ରାସନ କାର୍ଡ଼, ଯଦି ଆପଣଙ୍କ ନାଁରେ ରାସନ କାର୍ଡ଼ ନାହିଁ, ତାହେଲେ ଆପଣ କଦାପି କୌଣସି ମତେ ଆପଣଙ୍କର ନାଁରେ କ'ଣ ହେବ ନା ଆୟୁଷ୍ମାନ କାର୍ଡ଼ ମଧ୍ୟ ଲାଗୁ ହେବନି। କାହିଁକିନା ଦେଖନ୍ତୁ, ଆମ ଗ୍ରାମରେ ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ କୌଣସି କ୍ଷେତ୍ରରେ ଡକରା ନାହିଁ। କାହିଁକିନା ଦେଖନ୍ତୁ, ରାସନ କାର୍ଡ଼ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ନାଁରେ ଯଦି ରାସନ କାର୍ଡ଼ ଅଛି, ତାହେଲେ ଆପଣ ଆୟୁଷ୍ମାନ କାର୍ଡ଼ ମଧ୍ୟ ଲାଭ ମଧ୍ୟ ପାଇପାରିବେ। କାହିଁକିନା ଦେଖିବେ, ଆପଣ ଯେତେବେଳେ ରାସନ କାର୍ଡ଼ ଆପଣ ଦେଇ ନମ୍ବର ଦେବେ ବା ଆପଣଙ୍କର ମୋବାଇଲ ନମ୍ବର ବା ରାସନ କାର୍ଡ଼ ବା ଆଧାର ନମ୍ବର ଦେଲା ପରେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ମଧ୍ୟ ଲାଗୁ ହୋଇଥାଏ। ଯେହେତୁ ରାସନ କାର୍ଡ଼ ଦେଲେ ଆପଣ ପରିବାର ବର୍ଗଙ୍କ ସମସ୍ତଙ୍କ ଲିଷ୍ଟ ଆସିଥାଏ। ସେମ୍ ଜିନିଷ ଆପଣଙ୍କ ଯଦି ରାସନ କାର୍ଡ଼ରେ ଆପଣଙ୍କ ନାମ ନାହିଁ, ଆପଣ ସେଥିରୁ ମଧ୍ୟ ବଞ୍ଚିତ ରହୁଛନ୍ତି। ତ ଏଇଟା ଆଜି ଆମ ଗ୍ରାମରେ ମଧ୍ୟ ଦେଖିବାକୁ ମିଳୁଛି, ସମ୍ମୁଖୀନ ହେବାର ଦେଖିବାକୁ ମିଳୁଛି, ଯେଉଁଟା ସବୁ ଓଡ଼ିଶାରେ ଯେତିକି ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ମାଆମାନେ ଅଛନ୍ତି, ସେମାନଙ୍କର ମଧ୍ୟ ରାସନ କାର୍ଡ଼ ବିନା ଆୟୁଷ୍ମାନ କାର୍ଡ଼ ମିଳିବ ନାହିଁ। ତ ଆୟୁଷ୍ମାନ କାର୍ଡ଼ ଯଦି ନ ମିଳିବ, ଆପଣ ମଧ୍ୟ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବେ। ମେନ୍ ଟପିକ୍ ହେଉଛି, ଆପଣଙ୍କ କିଛି ବି ଆବଶ୍ୟକ ସ୍ଥଳେ ଆପଣଙ୍କର କାର୍ଡ଼ ମଧ୍ୟ କାର୍ଯ୍ୟକାରୀ ଆପଣ କରେଇ ପାରିବେନି। ଆପଣଙ୍କର କାର୍ଯ୍ୟକାରୀ କ୍ଷେତ୍ରରେ ଆପଣ ସେ କାର୍ଡ଼ ଆପଣଙ୍କ ପାଖରେ ମଧ୍ୟ ନଥିବ। ତ ଏ ନେଇକି ଆପଣ କ'ଣ କରିବେ? ଏ ନେଇକି ଆପଣ ଏଥିପାଇଁ ତତ୍ପରତା କିପରି ଦେଖେଇବେ? ଆପଣ ରାସନ କାର୍ଡ଼ କିପରି ପାଇବେ? ଆପଣଙ୍କର ରାସନ କାର୍ଡ଼ ଯଦି ମିଳିଲେ ତାପରେ ଆପଣ କିପରି ତା ନେଇକି ଆପଣ ଆୟୁଷ୍ମାନ କାର୍ଡ଼ ମଧ୍ୟ କିପରି ଆପ୍ଲାଏ କରିବେ? ତ ଏ ନେଇକି ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡେଟ୍ ଦେବି। ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ସର୍ବପ୍ରଥମ ହେଉଛି ରାସନ କାର୍ଡ଼। ରାସନ କାର୍ଡ଼କୁ ନେଇକି ଏବେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସାଫ ସାଫ କହିଛନ୍ତି, ଯଦି eKYC ଅବଧି 30 ତାରିଖ ଅବଧି କରାହେଲା, ଏଇ ମାସ 30 ତାରିଖ, ମାନେ ଜୁନ୍ ଜୁଲାଇ ମାସ ଯେଉଁ ଅଛି, ଜୁଲାଇ ମାସ 30 ତାରିଖ ଅବଧି ବଢ଼ା ହେଲା। ଯଦି ଆପଣ ଏଇ 30 ତାରିଖ ଭିତରେ 20 ଲକ୍ଷ ହିତାଧିକାରୀ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ ତୁରନ୍ତ ଯାଇ eKYC କରାଇ ଦିଅନ୍ତୁ। ଯଦି ଆପଣମାନେ eKYC ନ କରନ୍ତି, ତାହେଲେ ଆପଣ ରାସନ କାର୍ଡ଼ ତ କଟିବ କଟିବ, ତା ସହିତ ଯେଉଁ ଆୟୁଷ୍ମାନ କାର୍ଡ଼ ମଧ୍ୟ ପାଇଥିଲେ, ସେଥିରୁ ମଧ୍ୟ ଆପଣ ବଞ୍ଚିତ ମଧ୍ୟ ରହିବେ। କାହିଁକି ପାଇବେ? ଯଦି ରାସନ କାର୍ଡ଼ ନାହିଁ, ସରକାର ପାଖରେ ଯାହା ବି ଟିପ୍ପଣୀ ରହିଛି, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ, ଯେଉଁମାନଙ୍କର ରାସନ କାର୍ଡ଼ କଟାଯିବ ବା eKYC କରିନାହାନ୍ତି, ପରବର୍ତ୍ତୀ ସମୟରେ ରାସନ କାର୍ଡ଼ କଟାଯିବ, ସେମାନଙ୍କର କ'ଣ ହେବ ନା ସେମାନେ ଉଚ୍ଚ ହାଇ ଲେବୁଲ୍ ମେଣ୍ଟେନ୍ କରୁଛନ୍ତି, ମାନେ ସେମାନଙ୍କର ଫୋର୍ ହ୍ୱିଲର ଥାଇପାରେ, 4 ଏକର 5 ଏକର ଜମି ରହିପାରୁଛି, ଟ୍ୟାକ୍ସ ଇନଫର୍ମେସନ୍ ଅଛି, ମାନେ ଟ୍ୟାକ୍ସ ପ୍ରଫେସନାଲ ଟ୍ୟାକ୍ସ ଭରୁଛନ୍ତି। ଏଭଳିଆ ବହୁତ ସାରା ତଥ୍ୟ ମଧ୍ୟ ସରକାର ପାଖରେ ମଧ୍ୟ ଉଙ୍କି ମାରିବ, ଯେଉଁଥିରେ ଆପଣ ରାସନ କାର୍ଡ଼ ନାହିଁ ମାନେ ଏଇଥିପାଇଁ ସେମାନେ ରାସନ କାର୍ଡ଼ ମଧ୍ୟ କଟିଛି। ତ ସେଥିପାଇଁ ଆପଣ ତୁରନ୍ତ ଯେଉଁଟା ଏକ୍ସଟେଣ୍ଡ କରାହେଇଛି, ବହୁତ କଷ୍ଟରେ, ବହୁତ ଅଭିଯୋଗ ପରେ ସରକାର କ'ଣ କଲେ? ଏକ୍ସଟେଣ୍ଡ କଲେ 30 ତାରିଖ ପର୍ଯ୍ୟନ୍ତ। ତ ତୁରନ୍ତ ଯାଇ eKYC କରନ୍ତୁ। ଯଦି ଆପଣଙ୍କର ରାସନ କାର୍ଡ଼ ଯଦି ନାହିଁ, ତାହେଲେ ଆପଣ ସେଥିରୁ ମଧ୍ୟ ବଞ୍ଚିତ ମଧ୍ୟ, ରାସନ କାର୍ଡ଼ ନାହିଁ ମାନେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ମଧ୍ୟ ବଞ୍ଚିତ ରହିବେ। ଯେଉଁମାନେ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ। ତା ସହିତ ଶ୍ରମ କାର୍ଡ଼ ମଧ୍ୟ ଆପ୍ଲାଏ କରିଦିଅନ୍ତୁ। ଶ୍ରମ କାର୍ଡ଼ ପୂର୍ବରୁ ଦେଖିବେ ଯେଉଁ ଲିଷ୍ଟ ଆସିଥିଲା, ଶ୍ରମ କାର୍ଡ଼ ଅନୁଯାୟୀ ରାସନ କାର୍ଡ଼ ମଧ୍ୟ ମିଳିଥିଲା। ତ ସର୍ବପ୍ରଥମେ ରାସନ କାର୍ଡ଼ ପାଇଁ ରାସନ କାର୍ଡ଼ ଅନଲାଇନରେ ଆବେଦନ କରନ୍ତୁ। ତା ସହିତ ଆପଣ ଶ୍ରମ କାର୍ଡ଼ ମଧ୍ୟ ଆପ୍ଲାଏ କରି ଆପଣ ମଧ୍ୟ ରଖିଥାନ୍ତୁ। ଏକ କଥା, ଯେଉଁ ରାସନ କାର୍ଡ଼ଟା ଆପଣ ଆପ୍ଲାଏ କଲେ, ସେଟାକୁ ଆପଣ ନିଜେ ଯିବେ। ଯେଉଁ ହିତାଧିକାରୀ ନାଁରେ ରାସନ କାର୍ଡ଼ ଆପ୍ଲାଏ ହେବ, ସେଇ ହିତାଧିକାରୀ କ'ଣ କରିବେ ବା ଆପଣ କ'ଣ କରିବେ? ଆପଣଙ୍କ ଏମ୍ଆଇଙ୍କ ପାଖକୁ ଯିବେ। ବ୍ଲକର ଯେଉଁ ଏମ୍ଆଇ ଅଛନ୍ତି, ସେମାନଙ୍କ ସହିତ ଡାଇରେକ୍ଟଲି କଣ୍ଟାକ୍ଟ କରିବେ। ଡାଇରେକ୍ଟଲି କଣ୍ଟାକ୍ଟ କରିବେ, କାହା ଦ୍ୱାରା ଆପଣ କଣ୍ଟାକ୍ଟ କରିବେନି, ନିଜେ direct face to face contact କରିବେ ଯେ ମୁଁ ଅନଲାଇନରେ ଆବେଦନ କରିଛି, ପୂର୍ବରୁ ମଧ୍ୟ ଆପ୍ଲାଏ କରିଥିଲି, ସେଟା ମଧ୍ୟ ରିଜେକ୍ଟ କରାଯାଇଛି, ଏବେ ମଧ୍ୟ ମୁଁ ସାନି ପୁନର୍ବାର ଆପ୍ଲାଏ କରିବାକୁ ଚାହୁଁଛି। ତ ମୁଁ ଯେଉଁ ଯୋଗ୍ୟ ହିତାଧିକାରୀ ଅଛି, କିନ୍ତୁ ମୁଁ ଯୋଗ୍ୟ ହିତାଧିକାରୀ ଥାଇକି 4 ବର୍ଷ ମୋ ରାସନ କାର୍ଡ଼ ପାଇପାରୁନି, ଫିର୍ ବି ମୁଁ ରାସନ କାର୍ଡ଼ ଏବେ ଆପ୍ଲାଏ କରିଛି, ମୋର ରାସନ କାର୍ଡ଼ଟା eKYC complete କରନ୍ତୁ। କାହିଁକିନା ଏବେ ଯେଉଁମାନେ ଅନଲାଇନରେ ଆବେଦନ କରୁଛନ୍ତି, ଏମ୍ଆଇଙ୍କ ପାଖରେ ସେମାନେ eKYC ସମ୍ପୂର୍ଣ୍ଣ କରୁଛନ୍ତି। eKYC କଲା ପରେ ଆପଣଙ୍କର ଟିପ୍ପଣୀ ଆପଣଙ୍କର କେନ୍ଦ୍ର ସରକାର ପାଖରେ ନିର୍ମିତ ରହିବ ଓ ସେମାନେ କ'ଣ କରିବେ? ଆପଣଙ୍କ ରାସନ କାର୍ଡ଼ଟା କ'ଣ କରିବେ? ଆପଣଙ୍କ ଯେଉଁ ଲିଷ୍ଟ ଆସିବ, ସେମାନେ ଆପଣଙ୍କ ଲିଷ୍ଟ ଅନୁଯାୟୀ ଆପଣ କ'ଣ କରିବେ? ରାସନ କାର୍ଡ଼ ମଧ୍ୟ ଆପଣଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ଦେବେ। ତ ଏ ନେଇକି ଆପଣ ତା ମଧ୍ୟ କରେଇ ଦିଅନ୍ତୁ। ଯଦି ରାସନ କାର୍ଡ଼ ଆପଣ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେଟାକୁ ଆପଣ ରସିଦ ପାଉନାହାନ୍ତି, ତାହେଲେ ଏମ୍ଆଇଙ୍କ ପାଖରେ ଆପଣ ସେଟା ମଧ୍ୟ ଆଧାର କାର୍ଡ଼ ଅନୁଯାୟୀ ଆପଣଙ୍କର ରିସିପ୍ଟ ମଧ୍ୟ ସେଠୁ କାଢ଼ିପାରିବେ। ନଚେତ ଆପଣ ଚାହୁଁଛନ୍ତି ତାକୁ ଡିଲିଟ୍ କରିବା ପାଇଁ, ମାନେ ସେ ରାସନ କାର୍ଡ଼ ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲେ 4 ବର୍ଷ ପୂର୍ବରୁ, ରିସିପ୍ଟଟା ହଜିଯାଇଛି, ତାକୁ ରିଜେକ୍ଟ କରିକି ପୁନର୍ବାର ଆପ୍ଲାଏ କରିବେ ରାସନ କାର୍ଡ଼ ଯଦି ଚାହୁଁଛନ୍ତି, ତାହେଲେ ଆପଣ ଏମ୍ଆଇଙ୍କ ପାଖରେ ଆଧାର କାର୍ଡ଼ ଦେଇକି ଆପଣଙ୍କ ରିଜେକ୍ଟ ମଧ୍ୟ କରିପାରିବେ। କାହିଁକିନା ଦେଖିବେ, ଏବେ ବହୁତ ସାରା ସମସ୍ୟା ହେଉଛି। ରାସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କଲା ବହୁତ ଲୋକମାନଙ୍କର ଆପ୍ଲାଏ ମଧ୍ୟ ନେଉନାହିଁ। କାହିଁକି ନେଉନାହିଁ ନା ସେମାନଙ୍କର ରାସନ କାର୍ଡ଼ ପୂର୍ବରୁ ଆପ୍ଲାଏ ହେଇଛି, ଯେଉଁଥିପାଇଁ not exist ଲେଖୁଛି, ମାନେ ଅଲରେଡ଼ି ଆପ୍ଲାଏ ଲେଖିଛ ବୋଲି ରାସନ କାର୍ଡ଼ ମଧ୍ୟ ଲେଖୁଅଛି।
ତ ସେଇ ହିତାଧିକାରୀମାନେ ଯଦି ଆପ୍ଲାଏ କଲେ, ଆପ୍ଲାଏ CSC centre ନେଉନାହିଁ। ତ ସେଥିପାଇଁ ଆପଣ CSC centre ଚାହିଁଲେ କିଛି କରିପାରିବେନି। ଆପଣ କେଉଁଠି ଯିବେ ନା ଆପଣଙ୍କ ରାସନ କାର୍ଡ଼କୁ ନେଇକି ବା ଆପଣଙ୍କର ଯେଉଁ ଅଛି ରିସିପ୍ଟ ନେଇକି ବା ରିସିପ୍ଟ ଯଦି ହଜିଯାଇଛି, ଆଧାର କାର୍ଡ଼ ନେଇକି ଏମ୍ଆଇଙ୍କ ପାଖରେ ରିଜେକ୍ଟ କରିବେ, ତାକୁ କାଟିଦେବେ। ପୁନର୍ବାର ଆସିକି ଆପ୍ଲାଏ ମଧ୍ୟ ରାସନ କାର୍ଡ଼ ନୂଆ ଆବେଦନ ମଧ୍ୟ କେଉଁଠି CSC centre ମଧ୍ୟ କରେଇବେ। କରିକି ତା eKYC କରିବେ। କରିଲା ପରେ ଆପଣଙ୍କର ନିଶ୍ଚିତ ଭାବରେ ଦେଖିବେ, କିଛି ଦିନ ପରେ ଆପଣଙ୍କ ଯେଉଁ ଯେତେବେଳେ ରାସନ କାର୍ଡ଼ର 26 ଲକ୍ଷ ରାସନ କାର୍ଡ଼ କଟିବ, ମାନେ ସେଇ ପରିମାଣରେ ଆପଣଙ୍କ ନୂଆ ରାସନ କାର୍ଡ଼ ମଧ୍ୟ ପ୍ରଦାନ ମଧ୍ୟ କରିବେ। ଯେଉଁଟା ଏବେ ବି 26 ଲକ୍ଷ ହିତାଧିକାରୀ ଚାଉଳ ମଧ୍ୟ ପାଉଛନ୍ତି, ସେମାନଙ୍କ ନାମ କଟିବ, ମାନେ ପୁନର୍ବାର ଆପଣଙ୍କର କ'ଣ ନୂଆ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରାହେବ। ତ ଏ ନେଇକି ଯେଉଁମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ମଧ୍ୟ ରାସନ କାର୍ଡ଼ ସହିତ ଆପଣଙ୍କର eKYC କରିଥିବା ସହିତ ଆପଣ ରାସନ କାର୍ଡ଼ ଯଦି ଥରେ ହେଇଗଲା, ଆପଣ ମଧ୍ୟ ସେଥିରୁ ମଧ୍ୟ ବଞ୍ଚିତ ରହିବେ। ଯେଉଁଟା ଦେଖନ୍ତୁ, 4-5 ଲକ୍ଷ ମାନେ ପୁରୁଷମାନଙ୍କ ପାଇଁ ଅଛି, ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ମଧ୍ୟ ବେନିଫିଟ୍ ଅଛି, ଯେଉଁଟା ଆପଣଙ୍କର କାର୍ଡ଼ ଅନୁଯାୟୀ ଆୟୁଷ୍ମାନ କାର୍ଡ଼। ତ ସେଥିରୁ ଆପଣ ବଞ୍ଚିତ ରହିବେ। କାହିଁକି ନା ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଖଣ୍ଡେ ମଧ୍ୟ ନାହିଁ, ତ ପୁନଃ ଆପଣ ସେଥିପାଇଁ ଆପଣ ରାସନ କାର୍ଡ଼ ମଧ୍ୟ ତୁରନ୍ତ ଆପଣ ଏଟାକୁ ଅପଡ଼େଟ୍ ମଧ୍ୟ କରିଦିଅନ୍ତୁ।